ହାଏ, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆମେ ବି ଭଲରେ ଅଛୁ। ଏବେ ହେଇଗଲାଣି ସନ୍ଧ୍ୟା 7ଟା ବାଜିଗଲାଣି। ତ ଏବେ ମୁଁ ଏଠି ଯେଉଁ ରେଡ଼ି କରୁଛି ନା, କିଶୁ ଆଉ ମୋ ପାଇଁ ଖାଇବା ପାଇଁ ରେଡ଼ି କରୁଛି। ତ ଏବେ ମୁଁ କଲି ତଳକୁ ଯାଇଥିଲି, ବହୁତ ସାରା କାମ ଥିଲା ତଳେ। ବୋତଲରେ ପାଣି ପୁରେଇକି ଉପରକୁ ଆଣିଲି। କିଛି କପଡ଼ା ଥିଲା ୱାସିଂ ମେସିନ୍ରେ ପକେଇବାକୁ, ତାକୁ ପକେଇଦେଲି। ଆଉ ସର୍ଫ ସରିଯାଇଥିଲା, ୱାସିଂ ପାଉଡ଼ର ସରିଯାଇଥିଲା ନା, ଭିଡ଼ିଓ ୱାସିଂ ପାଉଡ଼ର ସରିଯାଇଥିଲା ନା, ଖାଲି ମେସିନ୍ରେ ପୁରେଇ ଦେଇକି ଆସିଲି। କାଲି ସକାଳେ ଦେଖିବା ଗୋଟେ କ'ଣ ଆରେଞ୍ଜ କରିବା ଆଉ ତ।
ନହେଲେ ଦଶମ ହେଇଯିବନି ନା।
ହଁ, ଆଉ ପଣସ କଠା ରଖିଥିଲୁ ସିଝେଇକିରି, ରାତିରେ ହେବ ସମସ୍ତଙ୍କ ପାଇଁ ପଣସ କଠା ଆଳୁ ଝୋଳ ଆଉ ଭାତ। ସେମିତି ଦିନରେ କେହି ଖାଇନାହାନ୍ତି, ଆମେ ଖାଲି ଯାହା ଶାଶୁ ବୋହୂ ଚାରିଜଣ, ଆଉ ତା ସାଙ୍ଗରେ ନମିତା ନାହିଁ, ଆଉ ଛୁଆ ତିନି ଛୁଆ।
ଚାରିଜଣ, ତମେ ତ ଖାଇନ।
ମୁଁ ଖାଇନି, ନାଇଁ, ମୁଁ ପଖାଳ ଖାଇଦେଇ ଦିନ ସକାଳେ, ମୁଁ ଆଉ ଖାଇନି।
ମୁଁ ପୁଣି ଟିକେ ନାକୁ
ଆମେ ସକାଳେ ଏତିକି ଖାଇଥିଲୁ ଛୁଆ ଚାରିଜଣ, ଆଉ ଏମାନେ ସବୁ ବାବିନା, ସାନା ବାପା, ପାପେନା, ସେମାନେ ସବୁ ଯାଇଥିଲେ ପୂଜା କରିବାକୁ, ଦିନରେ କେହି ଖାଇନାହାନ୍ତି। ଆଉ ଇଏ ବି ଆଜି ଦିନ ସାରା ଆସିନାହାନ୍ତି, ତ ସେ ବି ଖାଇନାହାନ୍ତି।
Excuse me.
ଆଉ ବୁବା ବି ତ ରାତିରେ ହିଁ ଆସିଲେ, ସବୁଦିନ ଖାଆନ୍ତି, ଦିନରେ ସେ ଖାଆନ୍ତିନି। ତ ତାଙ୍କ ପାଇଁ ପଣସ କଠା ଆଳୁ ଝୋଳ ହବ, ଭାତ ହବ, ଆଉ ବଢ଼ିଆ ବଢ଼ିଆ ବାଇଗଣ ସବୁ ଆସିଥିଲା ନା, ଭାବିଛି ବାଇଗଣ ଚକଟା ବି କରିବି ବୋଲି। ତ ଆଉ ଆମେ ମା ପୁଅ ଦୁଇ ଜଣ, ମୁଁ ଟିକେ ୱେଟ୍ ଲସ୍ ପାଇଁ ଚିନ୍ତା କରୁଛି ନା, ସବୁବେଳେ ଚିନ୍ତା ହିଁ କରୁଛି କିନ୍ତୁ କେବେ କମ୍ପ୍ଲିଟ୍ କରିପାରୁନି। ଏକ୍ସରସାଇଜ୍ କରୁଛି, ସବୁ କରୁଛି, କିନ୍ତୁ ଖାଇବାରେ କଣ୍ଟ୍ରୋଲ ରହୁନି। ତ ଆମେ ଟିକେ ନାକୁ, ମୁଁ ଟିକେ ନାକୁ ଜଲ୍ଦି ଖାଇଦେବି, ସବୁଦିନ 10ଟା ବାଜି ଖାଇଲା ବେଳେ। ତ ଆଜିଠୁ ଭାବିଛି 8ଟା ଭିତରେ ଯାହା ରୁଟି ଫୁଟି ଯାହା ଖାଇବା କଥା 8ଟା ଭିତରେ ଖାଇଦେବି, ଆଉ ଶୋଇଲା ବେଳେ କ୍ଷୀର ପିଇକି ଶୋଇବି। ଆଉ କିଶୁ ବି ସେଇଆ, ତାର ଏବେ ମାଟ୍ରିକ ପରୀକ୍ଷା ଷ୍ଟାର୍ଟ ହେଇଯିବ କିଛି ଦିନ ପରେ ନା, ତାକୁ ବି ଭାବିଛି ସେମିତି ଦେଇଦେବି ଖାଇବାକୁ, ମସଲା ଫସଲା ଟିକେ କମ୍ ଦେବି, ଆଉ କମ୍ ଦେଲେ ତା ମାନେ ପେଟ ଟିକେ ଭଲ ରହିବ ନା, ଆଉ ପାଠ ପଢ଼ା ଟିକେ ମନ ଲାଗିବ, ଆଉ ଠିକ୍ ପରୀକ୍ଷା ଟାଇମ୍କୁ ଦେହ ବି ଖରାପ ହେବନି।
ଏଇଟା ଟିକେ ଅନ୍ ଅଛି, ଟିକେ ନାକୁ ପରେ ବନ୍ଦ କରିଦେବା ବାଥରୁମରେ।
ତ ସେଥିପାଇଁ ମୁଁ କରିବି କ'ଣ ନା, ପଣସ କଠା ସିଝେଇକି ରଖିଥିଲୁ ଯେଉଁ, ତାକୁ ନେଇକି ଆସିଛି। ପଣସ କଠାକୁ ପିଆଜ, ଟମାଟୋ, ପଣସ କଠା ଏମିତି ଭାଜିଦେବି ସବୁ। ଆମେ ମା ପୁଅ ଦୁଇ ଜଣ ଖାଇଦେବୁ, ଆଉ ସେମାନେ ସବୁ ଖାଇବେ ତାକୁ। ସେଥିପାଇଁ ଏବେ ପିଆଜ ଟମାଟୋ ସବୁ କାଟୁଛି। ପଣସ କଠା ଦିନେ ଆମେ କ'ଣ କରିଥିଲୁ ନା, କାଟିକି ତାକୁ ଦିନରେ ରଖିଦେଇଥିଲୁ ଫ୍ରିଜରେ, ରାତି ବେଳକୁ ସେ ପୁରା କଳା ପଡ଼ିଯାଇଥିଲା। ତ ସେଥିପାଇଁ ଆଜି ଆମେ ସିଝେଇକି ହିଁ ରଖିଦେଇଥିଲୁ। ସିଝେଇକି ରଖିଦେଲେ ସେ କିଛି ମାନେ କିଛି ବି ତାର କଲର୍ ଚେଞ୍ଜ ହେଉନି, କଲର୍ଟା ପୁରା ଯେମିତି ସେମିତି ରହୁଛି, ଟିକେ ହଳଦୀ ଆଉ ଟିକେ ଲୁଣ ପକେଇକି ସିଝେଇ ଦେଲା ପରେ। ଆଉ ମୋତେ ତ ମାନେ ଅଛି ବ୍ଲଗ୍ ସବୁ, ଆମର ଘର ସବୁ କଲର୍ ହେଲା ଦେଖେଇଥିଲି, ରୁମ୍ କେମିତି କଲର୍ ହେଲା, ମୋ ରୁମ୍ ବି କଲର୍ ହେଲା, ସେ ରୁମ୍ ସବୁ କେମିତି କଲର୍ ହେଲା ଦେଖେଇ ପାରୁନି, କାରଣ ଏଡ଼ିଟ୍ କରି ରଖୁଛି କିନ୍ତୁ ମାନେ ସୁଟ୍ କରି ରଖିଛି କିନ୍ତୁ ଏଡ଼ିଟ୍ କରିକି ଦେଖେଇ ପାରୁନି ଆପଣମାନଙ୍କୁ, କାହିଁକିନା ମୋ ଦେହଟା ଭଲ ଲାଗୁନି ନା, ମୋତେ ଇଚ୍ଛା ହିଁ ହେଉନି କିଛି କରିବା ପାଇଁ। ତ ଆଉ ସବୁ କାମ ତ କରିବାକୁ ବାଧ୍ୟ, କିନ୍ତୁ ସେଇଟା ହିଁ କରିବାକୁ ବାଧ୍ୟ, କିନ୍ତୁ ମୁଁ କରିପାରୁନି, ଇଚ୍ଛା ହେଉନି। ସେଇଥିପାଇଁ ମୁଁ କହିଲି ନାଇଁ, ତାକୁ ପଛରେ ଏଡ଼ିଟ୍ କରିବି, ଆଜି ବର୍ତ୍ତମାନ ଟିକେ।
ଆଜି ଗୋଟେ ରେସିପି ଦେଖୁଥିଲି, ଏଇଠି ଗୋଟେ ରେସିପି ଦେଖୁଥିଲି ହେଲା, ଗେଲେ ଦିନ ବ୍ରେକ୍ ନେଇଛି ନା, ମୋବାଇଲ ଖେଳୁଥିଲି, ଗୋଟେ ରେସିପି ଥିଲା ଯୋଉ ଦହି ପୁରା ଭଲ କରି ଗାଢ଼ା ଗାଢ଼ା ଦହି ନେଇଗଲା, ତା ଦେହରେ ପକେଇଦେଲା ଏମିତି ସବୁ ପରିବାକୁ ଛୋଟ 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 କରିକି, ନାଇଁ ଆଗ ତା ଦେହରେ ବେସନ ପକେଇ
କଞ୍ଚା ଲଙ୍କା ଗୋଟେ ଦବୁ। ହଁ।
ବେସନ ପକେଇକି ଘାଣ୍ଟିଦେଲା, ତାପରେ ସବୁ ପ୍ରକାର ପରିବାକୁ ଛୋଟ ଛୋଟ କରି କାଟିକି ପକେଇଦେଲା ହେଲା। ପକେଇଦେଲା ପରେ ତାକୁ କ'ଣ କଲା, ବ୍ରେଡ୍ ଉପରେ ତାକୁ ଏମିତି ଦେଇଦେଇକି ସେକିଦେଲା।
କାହାକୁ?
ଦହି, ବେସନ, ସବୁ ପରିବା।
ମୁଁ ଦେଖିଛି।
ଗୋଳେଇକି।
ବ୍ରେଡ୍ ଉପରେ ସେକିଦେଲା, ମୁଁ ଦେଖିଛି।
କେମିତି ଲାଗିବ ସେଟା?
ଭଲ ଲାଗିବ।
ଭଲ ଲାଗିବନି?
ଏ ପଣସ କଠା ସିଝେଇକି ରଖିଥିଲୁ।
ଥରେ ଟ୍ରାଏ କରିବା।
ହଁ।
ଘରେ କରି ଟ୍ରାଏ କରିବା, ଯଦି ଭଲ ଲାଗିଲା ଟିଫିନ।
ହଁ।
କାଲି ଗଲେ କହୁଛି ଯୋଉଟା ଆମେ କରୁନି, କଣ ସେଟା?
ଚିଲା।
ଖଣ୍ଡୁଆ।
ହଁ, ଖଣ୍ଡୁଆ।
ସେଇଟା ସେଇଟା କରି ନବ।
ଖଣ୍ଡୁଆ। ଗୁଜୁରାଟୀ ଡିସ୍।
ଖଣ୍ଡୁଆ, ଖଣ୍ଡୁଆ, କାଣ୍ଡୁଆ, ସେଇଆକୁ ନବ।
ହଁ, ଆମେ ସେଟା କରିଥିଲୁ, ତାକୁ ମୁଁ ଭିଡ଼ିଓ କରି ରଖିଛୁ, କିନ୍ତୁ ଛାଡ଼ି ହଉନି। ଆମ ଛୁଆଙ୍କୁ ସେଟା ବହୁତ, ମାନେ ଛୁଆମାନେ ଖାସ କରିକି ଚୁଲବୁଲିକୁ ବହୁତ ପସନ୍ଦ ଆସିଲା ସେ।
9ଟା ବେଳକୁ ହବ, କଣ କହିଲ, କାଲି ଗାଡ଼ି ଆସିବ 8ଟା ବେଳକୁ, 9ଟା ବେଳକୁ ଯାଇ ପହଞ୍ଚିବା ପାଇଁ ଦେଇଛି। ଆସିଲା ବେଳକୁ 2ଟା ବାଜିବ।
2ଟା?
ଭୋକ ହେଇଯିବ। ହଁ, ଭୋକ ହେଇଯିବ।
ଆଉ 2ଟା ଟିଫିନ୍ କରିଦେବୁ।
ହଁ, ଭୋକ ହେଇଯିବ। ଆଉ ଗୋଟେ ଫ୍ରୁଟ୍ସକୁ ସେ ଯୋଉ ବାନାନା ବ୍ରେଡ୍ ମଗେଇଛି, ସେଇଆକୁ ନବ।
ଆଉ ଗୋଟେ ଏଇଟା କରିଦେଲେ ପକେଇଛି। ଆଉ ଏଇଟା ନେଇଗଲେ ବହୁତ ସମୟ ଇଏ କରିବ। କହିଲା ପାସ୍ତା, ମୁଁ କହିଲି ପାସ୍ତା ନୁହଁ, ଆଳୁ ପୋଟଳ ଟିକେ କରିଦେବି କହିବି ଯଦି କରିଦେବି। କହିଲା ନାଇଁ, ସେଇଟା କରିଦେବୁ ହଲୁଆ।
ତ ପଣସ କଠା ଟିକେ ଛୋଟ ଛୋଟ କାଟିଦେଲେ ନା ଟିକେ ଟିକେ ସିଝିଛି, ଆଉ ଟିକେ ଭଲକି ସିଝିବ। ଆଉ ଅଟା ଚକଟିକି ଥୋଇ ଦେଇକି ଯାଇଥିଲି। ରୁଟି ମେକର ତ ରୁଟି କରିବି ନା, ସାଙ୍ଗେ ସାଙ୍ଗେ ହେଇଯିବ, ସେ କିଛି ପ୍ରୋବ୍ଲେମ୍ ନାହିଁ। ଆଉ ରୁଟି ମେକର ରୁଟି କଲେ ଯଦି ଅଟାଟାକୁ ଆଗରୁ ଅଧଘଣ୍ଟା ପୂର୍ବରୁ ଚକଟିକି ଥୋଇ ଦେଉଛୁ ନା, ତ ରୁଟିଟା ପୁରା ନରମ ନରମ ହେଉଛି, ଜମା ଟାଣ ହେଉନି। କାଲି ସକାଳେ ଚୁଲୁଲି ବାରି ପାଇଁ କରିବୁ ଆମେ ଯେଉଁ ଖଣ୍ଡୁଆ ନୁହଁ, ତାର ରେସିପି ମୁଁ କାଲି ଆପଣଙ୍କ ସାଙ୍ଗେ ସେୟାର କରିବି ସିଓର। ମୋର ପ୍ରୋବ୍ଲେମ୍ କ'ଣ ହେଉଛି କହିଲେ, ଥଣ୍ଡା ଜମା ବି ମୋତେ 2-3 ମାସ, ଶାଶୁ ମା ଗଲା ଦିନଠୁ ଥଣ୍ଡା ବିଲକୁଲ ବି ଛାଡ଼ୁନି। ଆମ ବୋଉ, ଭୁଲରେ ଶାଶୁ ମା କହିଦେଲି, ଆମ ବୋଉ ଗଲା ଦିନଠୁ ନା ଥଣ୍ଡା ମୋତେ ଟୋଟାଲି ସେଦିନଠୁ ଛାଡ଼ୁନି। ମାନେ ମୁଁ ଶୋଇବାକୁ ଯାଉଛି ମାନେ ମୋର ମୁଣ୍ଡ ବିନ୍ଧା ଷ୍ଟାର୍ଟ ହେଇଯାଉଛି। ତ ପିଆଜକୁ ଟିକେ ଫ୍ରାଏ କରିନେଲିଣି। ଏବେ ସେଥିରେ ପକାଇଦେବି ପଣସ କଠା। ପଣସ କଠା ଆଗ ଏଥିପାଇଁ ପକାଇବି ଯେ ପଣସ କଠାଟା ବି ଟିକେ ଭାଜି ହେବ ନା। ତ ଏ ତ ମାନେ ଦରସିଝା ହେଇଯାଇଛି, ଟିକେ ସିଝେଇ ଦେଇଥିଲୁ, ବେଶୀ ଆଉ ସିଝିବନି, ଅଳ୍ପ ସମୟ ସିଝିବ। ତ ୟାକୁ ଟିକେ ଭାଜିଦେବି, ତାପରେ ଏଥିରେ ଟମାଟୋ ପକାଇବି। ଆଉ ମସଲା କିଛି ବି ଦେବିନି, ଖାଲି ଅଛି ଉପରେ ଧନିଆ ଗୁଣ୍ଡ ତ ନାହିଁ, ମିଟ୍ ମସଲା ଟିକେ ଅଛି, ଟିକେ ମିଟ୍ ମସଲା ପାଉଡ଼ର ଖାଲି ପକାଇଦେବି ତା ଦେହରେ। ଆଉ ଏଥିରେ ତେଲ ନା ମୁଁ ବହୁତ ହି କମ୍ ଦେଇଛି।
ସନ୍ଧ୍ୟା 6ଟା ବେଳକୁ, ସକାଳ 6ଟା ବେଳକୁ ଅଛି ଗୋଟେ ଲେଖା ବ୍ଲଗ ସେଟା କରିବିନି, କିଛି କରିବିନି। ଏମିତି ମଝି ମଝି ଅଛି ନା ଭିଡ଼ିଓ ଥୁଆ ହେଇଛି, ଆମେ ଗୋଟେ ଅଯଥା କଥା ଗପିକି ହେ ହଉଛେ, ଗେଲେ ଗୋଟେ ଅଯଥା ଡ୍ୟାନ୍ସ ଦେଖାଉଛି। ମାନେ ଗୋଟେ ଭଲ ଲାଗୁଛି ସେଇଟା ଦେଖିଲା ବେଳକୁ। ସେମିତି ଏଣ୍ଟରଟେନମେଣ୍ଟ। ଏଣ୍ଟରଟେନମେଣ୍ଟ ସେମିତି ଗୋଟେ କଥା। ଏଲେ ଛାଡ଼ିଛି ଗୋଟେ, ମୁଁ ପଳେଇଲା ପରେ 8ଟା ବେଳକୁ ଛାଡ଼ିଦେବି। ଏଇ ଯୋଉଟା ଗୁପଚୁପ ଖାଉନଥିଲା ସେଟା ଦଉଛି। ସେଇଟା ନବ କି ବର୍ଷା
ହଉଛି ତ ଏମିତି।
ଏଇ ଯୋଉ ଗନ୍ଧିଲା ଟମାଟୋ
ତ ଏଥିରେ ହଳଦୀ, ଲଙ୍କାଗୁଣ୍ଡ, ଟିକେ ମିଟ୍ ମସଲା ପକେଇଛି, ଆଉ ଟିକେ ଲୁଣ ପକେଇଦେଇ ବସ୍ ସେତିକି, ଆଉ ଅଧିକା କିଛି ପକେଇବିନି। ମିଟ୍ ମସଲାଟା ଥିଲା ନା, ଟିକେ ପକେଇଦେଲି। ତ ସାଙ୍ଗମାନେ, ଟିକେ ସିଝିବ ନା ପଣସ କଠା, ଟିକେ ପାଣି ଦେଇଦେବି। ପାଣି ଦେଇକିରି ତାକୁ ଘୋଡ଼େଇ ଦେବି, ପଣସ କଠା ଟିକେ ସିଝିଯିବ। ପାଣି ପାଖାପାଖି ମରିଗଲାଣି। ଆଉ ଦେଖିବା ପଣସ କଠା ସିଝିଲାଣି ନାହିଁ। ତାକୁ ବସ୍ ଟିକେ ନାକୁ ନା ମାସରେ ଟିକେ ମ୍ୟାସ୍ କରିଦେଲେ ଭଲ ଲାଗିବ ଖାଇବାକୁ। ନହେଲେ ସେଇଟା ପୁରା ଏମିତି ଟାଣୁଆ ଟାଣୁଆ ହେଇକି ରହିବ ନା, ଭଲ ଲାଗିବନି ଖାଇବାକୁ। କେଉଁଠିକି?
ଦହିବରା ବିକୁଛି, ଜ୍ୟୋତି ଆସିବ, ମେହେରା ଆସିବ, ୟଶ ଆସିବ, ଆଦିତ୍ୟ ଆସିବ। ରୁଦ୍ରକୁ ନେବି, ଏକୁଟିଆ ଯିବି, ଖାଇକି ଦହିବରା ପାଣି ଖାଇବୁ।
ଏକୁଟିଆ ଯିବୁ ସେ ବ୍ରିଜ୍ ଟିକେ ନା?
କ'ଣ ନାଇଁ, ଏଇଠୁ ବାରଙ୍ଗ ଯେତେ ଦୂର, ଏଇଠୁ ବ୍ରିଜଟା ସେତିକି ଦୂର। କ'ଣ କହୁଛ?
ବାପାଙ୍କୁ ପଚାରିବୁ।
ନିଜକୁ ପଚାରିକି ଗଲେ ହବନି?
ନା, ବାପାଙ୍କୁ ପଚାରିବୁ। ତ ଇଏ ସିଝିଗଲାଣି, ଦେଖନ୍ତୁ କେମିତି ହେଇଗଲା। ଆଉ ଖାଇକି କହିବି କେମିତି ଲାଗୁଛି। ଇଏ ପଳେଇ ଆସିଲେ, ୟାଙ୍କୁ ଗୀତା ବୁବାକୁ ୟାଙ୍କୁ ଚା କରିଦେଲା। ତା ଭିତରେ ମୁଁ ଯାଇକି ପଣସ କଠା ଝୋଳଟା ବି ବସେଇ ଦେଇକି ଆସିଲି। ଆମ ଫୋନ୍ ଚାର୍ଜ ସରିଯାଇଥିଲା ନା, ତ ଫୋନ୍ଟା ଚାର୍ଜ ବସେଇ ଦେଇଗଲି। ତଳେ ଯାଇକି ପଣସ କଠା ତରକାରୀ କରିଦେଇକି ପଳେଇ ଆଇଲି। ଆଉ ରୁଟି କରିକି ଆମ ମା ପୁଅ ଫାଷ୍ଟ ଖାଇବୁ, ତାପରେ ଆଉ ଯାହା କାମ ବାକି ରହିଲା କରିବା।
ମେକରରେ ଯେତେବେଳେ ଅନ୍ କରିବେ ନା, ତ ଦୁଇଟା ଲାଇଟ୍ ଜଳିବ, ରେଡ଼୍ଟା ବି ଗ୍ରୀନ୍ଟା ବି, ଦୁଇଟା ଲାଇଟ୍ ଜଳିବ। ତାପରେ ମାନେ
ଗ୍ରୀନଟା ବନ୍ଦ ହେଇଯିବ।
ଗ୍ରୀନ୍ଟା ବନ୍ଦ ହେଇଗଲା ଜାଣିବେ, ଗ୍ରୀନ୍ଟା ନୁହଁ, ରେଡ଼୍ଟା ଅଫ୍ ହେଇଯିବ।
ଗ୍ରୀନଟା ଅଫ୍ ହେଇଯିବ, ଏତେ ଦିନ ହେଲାଣି ମୁଁ କରୁଛି।
ଗ୍ରୀନ୍ଟା ଅଫ୍ ହେଇଯିବ, ରେଡ଼୍ଟା
ରେଡ୍ଟା କଟି ଯାଇଥିଲା ବୋଲି ଅଫ୍ ହେଇଯାଉଥିଲା, ନହେଲେ ଅଫ୍ ହବନି।
ତାପରେ ଗ୍ରୀନ୍ଟା ଅଫ୍ ହେଇଗଲା ପରେ ଜାଣିବେ ଯେ ସେ ତାତିଗଲା। ତାପରେ କରିବେ। ଆଉ ତାତିବାକୁ ଏବେ ଟିକେ ଟାଇମ୍ ନେଉଛି ନା?
ଏବେ ଟିକେ ବେଶୀ ଟାଇମ୍ ନେଉଛି, ପୁରୁଣା ହେଲାଣି ନା, ଏତେ ୟୁଜ୍ ହେଲାଣି, ଗୋଟାଏ ବର୍ଷ ହେଲାଣି ନା, ନିର୍ଦ୍ଧୁମ ୟୁଜ୍ କର।
ତାତିଗଲା। ଆଉ ରୁଟି ହଟକେସ୍ ଆଣିଲୁ?
ଯାଉଛି, ଏଇଟା ଧୋଇକି ନେଇକି ଆସିବି।
ନାଇଁ ଲୋ, ସେ ରୁଟି ମେକରଟା ଠିକ୍ ରଖିଥିଲା, ମୁଁ ଉଲ୍ଟା କରିଥିଲି।
ଏଇଠି ବା ଅଛି ହଟକେସ୍। ଏବେ କୁଆଡ଼େ ନେଇ ସକାଳେ କଥା ହେଉଥିଲା।
ରୁଟି ମେକରଟା ସେ ଠିକ୍ ରଖିଥିଲା, ମୁଁ ଓଲଟା କରିଦେଇକି ଖୋଜି ଓଲଟା କରିଦେଲି। ରୁଟିଟା ଏଥିରେ ନା ହେଉଛି ପୁରା ସଫ୍ଟ ସଫ୍ଟ ହେଉଛି, ବସ୍ ଟିକେ ଚମିଟିଆ ଲାଗୁଛି ନା
ସେଟା ଗୋଟେ ପାଟିକି ଭଲ ଲାଗୁଛି।
ସେଟା ପାଟିକି ଭଲ ଲାଗୁଛି, ବାକି ଯଦି ମାନେ ଭଲରେ କରିବେ।
ମାନେ ଯଦି ବୁଢ଼ା ବୁଢ଼ୀ ମାନେ ପୁରା ଯୋଉମାନେ ଦାନ୍ତ ନାହିଁ, ଯେମିତି ଆମ ବୋଉ ଥିଲେ, ସେମିତି।
ଯୋଉମାନେ ଦାନ୍ତ ନାହିଁ ସେମାନେ ଖାଇପାରିବେନି, କିନ୍ତୁ ଯଦି ହଟକେସରେ ରଖିକି ହଟକେସରୁ ବାହାର କରିକି ଟିକେ ଖାଇବେ, ପୁରା ସଫ୍ଟ ହେଉଛି, ଘିଅ ମାରିଦେଲେ ନା।
ହୁଁ, ଆମକୁ ସେଇଟା ଭଲ ଲାଗୁଛି, ବଡ଼ ଭାଇନାଙ୍କୁ ବଢ଼ିଆ ଲାଗୁଛି, ବାପୁଜୀଙ୍କୁ ଭଲ ଲାଗୁଛି। ଆମର ପ୍ରାୟତଃ ଗୋଟେ ଏକା ପ୍ରକାର ଚଏସ୍। ଖାଇବା ପାଇଁ ଆଇଁଷ ଖାଇବ, ଆଇଁଷ ଖାଇବ, ଆଇଁଷ ଖାଇବ, ଖଣ୍ଡେ ଖାଇବ।
ସେଇଆ।
ନା। ଭାଇନାଙ୍କର ଆଇଁଷ ଖାଇବାକୁ ଚାହୁଁଛନ୍ତି, ନେଇ ଆସିବି ଅଧିକା ଖାଇବେ, ଖାଇଦେବେ।
ସେଇଆ ପା।
ଖାଇବେ ଖଣ୍ଡେ। ଇଏ ପୁରା ମାଛ, ହଁ, ଆଜି ପଚାରିଲା, ମାମା, ଆଜି ମାଛ ହେଇଛି? ପଚାରିଲା, ମୋତେ ବିରକ୍ତି ଲାଗୁଛି, ବୁଝିଲୁ, ଖାଇବାକୁ ତ ହଉନି ସୋମବାର।
ସେଇଆ।
ଆପଣ ଖାଆନ୍ତି ସେମିତି କି? ମୁଁ ନାଇଁ ତ ରସୁଣ ଛଡ଼ଉଛି ତ ପଖାଳ କରୁଛୁ, ସେଥିପାଇଁ କରୁଛି।
ତାହେଲେ ମାଛ ଭଜାକୁ ପଖାଳ ଖାଇବେ।
ସେଇଆ।
ଆଜି ପଖାଳ ଖାଇବାଟା ପୁରା ଶାନ୍ତି ଲାଗିଲା।
ହୁଁ, ମାଛ ଭଜା କଣ ଦରକାର?
ମାନେ ଭାତଟା ଆମେ ସାଙ୍ଗେ ସାଙ୍ଗେ ରାନ୍ଧିଲେ, କିନ୍ତୁ ତାପରେ ପାଗିଗଲା ଭଳିଆ ଲାଗୁଥିଲା ନା।
ଏଇଟା କଣ କରୁଛି?
ମସ୍ତ ଲାଗୁଥିଲା ପୁରା।
ଟିକେ ନାକୁ ଖାଇଦେଲେ ମୋତେ ଦାନ୍ତଟା ପୋଡ଼ିଲା ପୋଡ଼ିଲା ଭଳିଆ ଲାଗେ।
ପୋଡ଼ୁଛି, ଖାଉଛୁ କଣ?
ମୁଁ ଏବେ ଗୋଟେ ଜିନିଷ ଦେଖିଲେ ଇଚ୍ଛା ହେଉଛି ଖାଇଦେଉଛି, ତାପରେ ମନେ ପଡ଼ୁଛି, ମାନେ ପୋଡ଼ିଲା ବେଳକୁ ମନେ ପଡ଼ୁଛି ବେକାର ଖାଇଦେବି। ତାହେଲେ ସେଇ ଜିନିଷଟା ସକାଳେ ଖାଇଥିଲେ ବି ଚାଲିଥାନ୍ତା।
ହୁଁ, ନରମ ଅଛି।
ନରମ ସବୁ ଫୁଲ।
ମୁଁ ଭାବିଥିଲି ଖାଇବି 8ଟାରେ ବୋଲି, 8ଟା ଭିତରେ ଖାଇବି ବୋଲି, 8:30 ହେଇଗଲା। କାରଣ ତା ଭିତରେ କାମ ପଡ଼ିଗଲା ନା, 8:30 ହେଇଗଲା। ହଁ, ହଉ, ଚଳିବ। 10ଟାରେ ଖାଇବା ପାଇଁ 8:30ରେ ଖାଇବା ଭଲ ନାଇଁ।
10ଟା ବେଳକୁ ତ ବହୁତ ଭଲ ହବ। ଆଜି ଫାଷ୍ଟ ଷ୍ଟାର୍ଟିଂ ଡେ ବୋଲି ସେମିତି ହେଲା। ତାପରେ ଗୋଟେ ମ୍ୟାନେଜ୍ ହେଇଯିବ କାମଟା। ଏଇଠି ମୋ ଉପରେ ଦିଆହେଉଛି ନା।
ହୁଁ।
15 ମିନିଟ୍ ଚାଲିଲେ 15 ମିନିଟ୍ ଚାଲିବ।
ଏଲେ ଖାଇବା ଭଲ କ'ଣ କଲେ, ହେଲେ ଖାଇକି ଯିବି ଦର ଟିକେ ଚାଲିବା ବୁଲିବା ହେଇଯିବ ନା, ଖାଇବା ହଜମ ହେଇଯିବ ଜଲ୍ଦି। ଖାଇକି ଯିବି, ବାଇଗଣ ସେକିବି, ଚକଟା କରିବି। ବାଇଗଣ ବଢ଼ିଆ ବାଇଗଣ ହେଇଛି ନା, ଚକଟା କରିବି ସମସ୍ତଙ୍କ ପାଇଁ। ତାପରେ ସମସ୍ତଙ୍କୁ ଖାଇବାକୁ ପିଇବାକୁ ଦେବି, ଉପରକୁ ନେଇକି ଆସିବି। ଗୀତା ପାଇଁ ଖାଇବାକୁ ନେଇକି, ବୁବା ବି ନେଇ ଆସିବି, ହେଲା, ନେଇ ଆସିବି। ତାପରେ ସେତେବେଳେ ତ ହଜମ ହେଇଯାଇଥିବ। ତ ସାଙ୍ଗମାନେ, ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। କେମିତି ଲାଗିଲା ବ୍ଲଗ୍ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଭଲ ଲାଗିଥିଲେ ଲାଇକ୍, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଠିକ୍ ଅଛି? ହଁ।
ଭୁଲ କଲ, କେତେ କାମ ବାକି ଅଛି, ସେଗୁଡ଼ା ସବୁ ଆଡ଼୍ କରିଦେଇଥାନ୍ତ ଯଦି। କଣ ଗୁଡ଼ିକ କରିବ ବୋଲି କହୁଥିଲ?
କେଉଁ କାମ?
ଏ ବାଇଗଣ ସେକିବ, ଚକଟିବ ଇଏ ଯୋଉ, ତାପରେ ଆମମାନଙ୍କ ପାଇଁ ଖାଇବା ବନେଇବ। ତଳକୁ ଗଲ, ତରକାରୀ କଲ, ତାକୁ ବି କଲନି ଭାବୁଥିଲି।
ଫୋନ୍ ଚାର୍ଜ ବସେଇଥିଲି।
ମୋବାଇଲ ଆଣିକି ସୁଟ୍।